କାହିଁକି ପ୍ରଥମ ମାନେ ପ୍ରଥମ ଥର ଆରମ୍ଭ ହେଲା ଭିସୁଟରେ, କଣ ସେଥିରେ ବ୍ୟବସ୍ଥା ରହିବ?
ଦେଖନ୍ତୁ, ଏଇଟା ଆମର 70 ବର୍ଷ ହେଇଗଲା ଇନଷ୍ଟିଚ୍ୟୁଟକୁ, ଏପର୍ଯ୍ୟନ୍ତ ଗୋଟେ ୟୁନିଫର୍ମ ଡ୍ରେସ କୋଡ ଇମ୍ପ୍ଲିମେଣ୍ଟ କରାଯାଇ ନଥିଲା। ତ ମୁଁ ଆସିବା ପରେ ଚିନ୍ତା କଲି, ମୁଁ ଯେଉଁ ଇନଷ୍ଟିଚ୍ୟୁଟରୁ ଆସିଥିଲି କେରଲାରୁ, Cochin University of Science and Technology, ସେଠି ୟୁନିଫର୍ମ ଡ୍ରେସ କୋଡ ଥିଲା ଇଞ୍ଜିନିୟରିଂ କଲେଜର ପିଲାମାନଙ୍କ ପାଇଁ। ତ ତାର ଆଡଭାଣ୍ଟେଜ ମୁଁ ପ୍ରାୟ ଦୀର୍ଘ 25 ବର୍ଷ ହେଲା ଦେଖି ଆସିଛି। ତ ଏଠି ପହଞ୍ଚିଲା ପରେ ମୁଁ ଭାବିଲି ଯେ ସେଇ ଆଡଭାଣ୍ଟେଜଟା ଆମ ପିଲା ବି ଏଠି ଭିସୁଟ ବୁର୍ଲାରୁ ବି ପାଇବା ଦରକାର। ତ ସେଥିପାଇଁ ମୁଁ ଭାବିଲି ଗୋଟେ ୟୁନିଫର୍ମ ଡ୍ରେସ କୋଡ କରିବା। ସେଥିପାଇଁ ପ୍ରାୟ ମୁଁ 3-4 ମାସ ରିସର୍ଚ୍ଚ କଲି ନିଜେ, କୋଉ ପ୍ରକାର କପଡ଼ା ଆଣିବି, କୋଉ କଲର ନେବି, ଯାହାଦ୍ୱାରା କି କୌଣସି ପ୍ରକାର କଣ୍ଟ୍ରୋଭର୍ସି ହେବ ନାହିଁ, ଗୋଟେ ନ୍ୟୁଟ୍ରାଲ କଲର ହେଇପାରିବ, ଗୋଟେ ସେକୁଲାର କଲର ହେଇପାରିବ, ଆଉ ଯୋଉ କପଡ଼ାଟା କି ସହଜରେ ମଳି ହେବ ନାହିଁ, ମେଣ୍ଟେନ୍ କରିବାକୁ ଇଜି ହେଉଥିବ, ଆଉ ଟିକେ ପ୍ରଫେସନାଲ ଲୁକ୍ ଥିବ। ତ ଏମିତି ବହୁତ ରିସର୍ଚ୍ଚ କରିସାରିବା ପରେ ଭୁବନେଶ୍ୱର ଆଉ ସମ୍ବଲପୁର ସବୁ ଜାଗାରୁ ସବୁ କ୍ଲଥ୍ ଦେଖି ସାରିବା ପରେ ଆମେ ଟିଚର ମାନେ ମଧ୍ୟ ବସିଲୁ, HOD ମାନେ, ଫ୍ୟାକଲ୍ଟି ମାନେ, ଆମର ଡିନ୍ସ ମାନେ, ଆଉ ବିଭିନ୍ନ ପ୍ରୋଗ୍ରାମ ହେଡ୍ ମାନେ, ଆମେ ସମସ୍ତେ ବସିକିରି ଗୋଟେ କମନ ଡିସିସନ ନେଲୁ କି ଏଇ କଲର ଗୁଡାକ ଆମକୁ କଲେ ଭଲ ଲାଗିବ, ପିଲାମାନେ ବେଶୀ ପ୍ରଫେସନାଲ ଲାଗିବେ। ସେଇ ବେସିସରେ ଆମେ ଚିନ୍ତା କଲୁ ଯେ ଆମେ ଏଇ ଦିଗରେ ଆଗେଇବା। ତା ପରଠାରୁ ଆମେ ତ ସମସ୍ତଙ୍କର ମତାମତ ଏକ ହେଇଗଲା, କିନ୍ତୁ ବର୍ତ୍ତମାନ ମୁଁ ଶେଷରେ ଭାବିଲି ନା, ଯୋଉ ପିଲାମାନେ ପିନ୍ଧିବେ ତାଙ୍କର ବି ମତାମତ ନେବା। ତେଣୁ ମୁଁ ତାଙ୍କ ପାଖକୁ ଗଲି ଆଉ ତାଙ୍କୁ ବି ଏଇ ପ୍ରସ୍ତାବଟା ଦେଲି, ଆଉ ସେମାନଙ୍କୁ ମଧ୍ୟ ମୁଁ ପଚାରିଲି କି ତୁମର ମତାମତ କଣ ବୋଲି। ତ ତାପରେ ମୁଁ ଏଇ ଆଗକୁ ବଢିଛି ଏ ବାବଦରେ।
କଣ ଏ ଅନ୍ତର୍ଗତ ପିଲାମାନେ କଣ ପିନ୍ଧିବେ, ପୁଅମାନେ, ଝିଅମାନେ, ଛାତ୍ରମାନେ, ଛାତ୍ରୀମାନେ?
ଆଜ୍ଞା, ଆମର ଝିଅମାନଙ୍କ ପାଇଁ ଆମେ ପୁଅ ଝିଅମାନଙ୍କ ପାଇଁ ଉପର ଭାଗଟାକୁ ଆମେ ଯୋଉଟା ସାର୍ଟ ଆଉ ଯୋଉଟାକୁ ଆମେ କୁର୍ତ୍ତା ବୋଲି କହୁଛେ ବା କମିଜ ବୋଲି କହୁଛେ, ସେଇ ଦିଟା ଯାକ ଆମେ ରଖିଛୁ ସ୍କାଇ ବ୍ଲୁ। ଆକ୍ଚୁଆଲି ସ୍କାଇ ବ୍ଲୁର ତ ବହୁତ ପ୍ରକାର ସେଡ୍ ଅଛି, ଆମେ ତା ଭିତରୁ ବହୁତ ଚଏସ୍ କରିକି ସ୍ପେସିଫିକ ଗୋଟେ ବ୍ଲୁ କଲର ଆମେ ଚୁଜ୍ କଲୁ। ଆଉ ସେଇଟା ହଉଛି ଆମର ସାର୍ଟର କଲର ଆଉ କମିଜର ବି କଲର। ଆଉ ପ୍ୟାଣ୍ଟ ଆଉ ସାଲୱାରର କଲରଟା ଆମେ ରଖିଲୁ ଟିକେ ଡିପର ବ୍ଲୁ, ଯୋଉଟା କି ସ୍କାଇ ବ୍ଲୁ, ଆମେ ନେଭି ବ୍ଲୁ ବୋଲି କୁହାଯାଉଛି। କେତେ ଜାଗାରେ ତାକୁ କପର ସଲଫେଟ ତ ନାହିଁ, ସାର୍ଟଟା କପର ସଲଫେଟ ସାଙ୍ଗରେ ସମାନ, ପ୍ୟାଣ୍ଟଟା ଟିକେ ଡିପର ବ୍ଲୁ, ନେଭି ବ୍ଲୁ। ତ ଏକ୍ଜାକ୍ଟ କଲରଟା ତ ମାନେ ଡେସ୍କ୍ରାଇବ କରିବା ସମ୍ଭବ ନୁହେଁ, ସେଥିପାଇଁ ଆମେ ସାମ୍ପଲ ଡିସପ୍ଲେ କରିଦେଇଛୁ ନୋଟିସ ବୋର୍ଡରେ।
ଏଇଠି କିନ୍ତୁ ଯୋଉ ଦୁପଟ୍ଟା ପାଇଁ ପ୍ରତିବନ୍ଧକ ନ ଲଗେଇବା ପାଇଁ ତା କାରଣ କଣ?
ଆଜ୍ଞା, ଏଇ ଜିନିଷଟା ମୋର ଇନଷ୍ଟିଚ୍ୟୁଟରେ ମଧ୍ୟ ଆମର ଥିଲା। ଆମେ ଦୁପଟ୍ଟା ଜାଗାରେ ୱେଷ୍ଟ କୋଟ୍ ୟୁଜ୍ କରୁଥିଲୁ। ଝିଅମାନେ ତ ଯାହା ହେଲେ ବି ଟିକେ ସେମାନେ ବଡିରେ ପକେଇବେ, ତେଣୁ ସେମାନଙ୍କର ମାନେ ଭଲ ଦୃଷ୍ଟିରୁ ଆମେ ଚିନ୍ତା କଲୁ ଯେ ଆମେ ଗୋଟେ ୱେଷ୍ଟ କୋଟ୍ କରିବା। ୱେଷ୍ଟ କୋଟ୍ର କଲର ବି ସେ ପ୍ୟାଣ୍ଟର କଲର ସାଙ୍ଗେ ସମାନ ରହିବ, ଆଉ ତେଣୁ ଝିଅମାନେ ୱେଷ୍ଟ କୋଟ୍ ପିନ୍ଧିବେ। କିନ୍ତୁ ଆମର ନ୍ୟୁଟ୍ରାଲ, ଏଇଟା ହେଉଛି ଜେଣ୍ଡର ନ୍ୟୁଟ୍ରାଲ ୟୁନିଫର୍ମ। ଆମେ କାହାରିକି ଫୋର୍ସ କରିବୁ ନାହିଁ, କାହିଁକିନା ଏବେ ମଡର୍ଣ୍ଣିଟି ଯୋଗୁଁ ଅନେକ ଝିଅ ପିଲା ବି ପୁଅ ପିଲା ଡ୍ରେସ୍ ପିନ୍ଧିବାକୁ ବି ଭଲ ପାଉଛନ୍ତି ଆଉ ସ୍ମାର୍ଟ ବି ଦିଶୁଛନ୍ତି, ଏମ୍ପ୍ଲୟର ମାନେ ବି ପସନ୍ଦ କରୁଛନ୍ତି। ଆଉ ସେମାନେ ଯେତେବେଳେ ଚାକିରି କରିବାକୁ ଯାଉଛନ୍ତି, ଅନେକ ଜାଗାରେ ଦେଖିଥିବେ କର୍ପୋରେଟ ଲୁକ୍, ଆଉ ଅନେକ ଜାଗାରେ ଦେଖିଥିବେ ଆମର ଯୋଉ ନେଭି, ପୁଲିସ, ଏୟାରଫୋର୍ସ ଏମିତି ଯାଉଛନ୍ତି, ପୁଲିସରେ ବି ସେଇଭଳିଆ ସେମାନଙ୍କର ଡ୍ରେସ୍ ସେଇ ପ୍ୟାଣ୍ଟ ଆଉ ସାର୍ଟ।
କର୍ପୋରେଟ ଲୁକ୍।
ତେଣୁ ସେଇ ଜିନିଷଟାକୁ ଆମେ କଲୁ ଯେ ଜେଣ୍ଡର ନ୍ୟୁଟ୍ରାଲ କରିବା। ତେଣୁ ଯଦି ଝିଅମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ତାହେଲେ ପୁଅମାନଙ୍କ ପ୍ୟାଣ୍ଟ ସାର୍ଟ ଭଳିଆ ସମାନ କଲର କମ୍ବିନେସନ ରହିଲା। ଆଉ ବାକି ଯଦି ସାଲୱାର କମିଜ ପିନ୍ଧିବେ, ତାହେଲେ ସାଲୱାର କମିଜ ସାଙ୍ଗରେ ସେମାନଙ୍କୁ ଗୋଟେ ୱେଷ୍ଟ କୋଟ୍ ପିନ୍ଧିବାକୁ ପଡିବ।
ଆଚ୍ଛା, କିନ୍ତୁ ଦୁପଟ୍ଟାଟା କଣ କୌଣସି ବିପଦ ଆସିବ?
ଆଜ୍ଞା, ଦୁପଟ୍ଟାରେ ବିପଦ ହଉଛି, ଦୁପଟ୍ଟାଟା ଆମର ପଙ୍ଖାରେ ଉଡ଼ିଯିବାର ଚାନ୍ସ ରହୁଛି, କୌଣସି ମୁଭିଂ ମେସିନାରୀ ଭିତରକୁ ପଶିଯିବାର ଚାନ୍ସ ରହୁଛି। ସେଥିରେ ମେସିନାରୀରେ ସେମାନେ ଟାଣି ହେଇକିରି ପଳେଇବେ, କୌଣସି ଫ୍ଲାଇ ହ୍ୱିଲ୍ ବୁଲୁଛି ବା କଣ ହଉଛି ୱାର୍କସପରେ।
ପ୍ରାକ୍ଟିକାଲ ହେଲା
ତେଣୁ ୟା ତ ନୁହେଁ କି ଯେତେବେଳେ ଲ୍ୟାବକୁ ଯିବେ ପୁଣି ଡ୍ରେସଟା ଚେଞ୍ଜ କରିବେ। ତେଣୁ ଆମେ ଗୋଟେ ୟୁନିଫର୍ମ କଲୁ କି ଆମେ ଦୁପଟ୍ଟା ଇଞ୍ଜିନିୟରିଂ କଲେଜରେ ୟୁଜ୍ କରିବାକୁ ଦେବା ନାହିଁ। ସେଇଟା ଗୋଟେ ଆମେ କମ୍ପଲସନ ରଖିଲେ ସେମାନଙ୍କର ନିରାପତ୍ତାଟା ସୁନିଶ୍ଚିତ ହେଇପାରିବ।
କୌଣସି ଅଘଟଣ ଘଟିପାରେ ମେସିନାରୀରେ ପଶିଯାଇପାରେ।
ଆଜ୍ଞା, ଏ ନିରାପତ୍ତା ଦୃଷ୍ଟିରୁ ବେସିକାଲି ଏଇଟା କରାଯାଇଛି। ଆଜ୍ଞା,
ଇଏ ଯୋଉ ପ୍ରଥମ ବ୍ୟାଚରୁ ପିଲାମାନେ ପଢିବେ, ପିନ୍ଧିବେ ପ୍ରଥମ ବ୍ୟାଚ।
ପ୍ରଥମ ବ୍ୟାଚରୁ ଆମେ ଏଥିପାଇଁ କଲୁ ଯେ ବର୍ତ୍ତମାନ ଯେଉଁମାନେ ସବୁ second year, third year, final year ଗଲେଣି, ଫାଇନାଲ ଇୟର ପିଲାମାନେ ତ ଅଲମୋଷ୍ଟ ବାହାରେ ବର୍ତ୍ତମାନ ରହୁଛନ୍ତି। ତ ମୁଁ ପ୍ରପୋଜ କରିଥିଲି, ମୁଁ କହିଲି ସେକେଣ୍ଡ ଇୟର, ଥାର୍ଡ ଇୟର ପିନ୍ଧନ୍ତୁ ବର୍ତ୍ତମାନ, କିନ୍ତୁ ସେମାନେ ଜେନେରାଲି ମୁଁ ତାକୁ ଅପୋଜ କଲେ।
ଆକଷ୍ଟମଡ ଯେହେତୁ ହେଇଯାଇଛନ୍ତି ସେମାନେ ପିନ୍ଧି
ହେଇଯାଇଛନ୍ତି ସେମାନେ, ଫ୍ରି ଡ୍ରେସ୍ ପିନ୍ଧିବାରେ ଆକଷ୍ଟମ୍ଡ ହେଇଯାଇଛନ୍ତି, ସେମାନେ ଟିକେ ଅପୋଜ କଲେ। ମୁଁ ସେଠୁ କହିଲି, ମୁଁ କହିଲି ଠିକ ଅଛି, ମୁଁ ତୁମମାନଙ୍କୁ ଜବରଦସ୍ତି କରିବି ନାହିଁ, ତୁମେମାନେ ଯଦି ଚାହିଁବ ତାହେଲେ ତୁମେ ୟୁଜ୍ କରିପାରିବ।
କିନ୍ତୁ ଏଟା ଇମ୍ପ୍ଲିମେଣ୍ଟେସନ ଫାଷ୍ଟ ଇୟର।
ଫାର୍ଷ୍ଟ ଇୟରରୁ ଆମେ ଏଟା କମ୍ପଲସନ କରିବୁ।
ସାର୍, ଏଇଟା ଆଉ ଗୋଟେ ଦିଗ ହେଇପାରେ କୋଉଠି ମାନେ ୟୁନିଫର୍ମିଟି ଗୋଟେ ରହିବ।
ହଁ, ମୁଁ କହିବି ତାର ଆଡଭାଣ୍ଟେଜ ଗୁଡ଼ା ବି ମୁଁ କହିବି।
ହଁ ସାର୍।
ଆକ୍ଚୁଆଲି ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଏମାନେ ଫାର୍ଷ୍ଟ ଇୟର ପିନ୍ଧି ସାରିଲା ପରେ ତାପରେ first year, second year, third year, final year ଏଟା ବର୍ତ୍ତମାନ କଣ୍ଟିନ୍ୟୁ କରିବ। ତାପରେ 4 ବର୍ଷ ପରେ ଆପଣ ଦେଖିବେ ଆମର କମ୍ପ୍ଲିଟଲି ୟୁନିଭର୍ସିଟିରେ ୟୁନିଫର୍ମ ହେଇଯାଇଥିବ। ଏହାର ବହୁତ ଆଡଭାଣ୍ଟେଜ ଅଛି। ଦେଖନ୍ତୁ, ପ୍ରଥମତଃ କହିଲି ଯେ ଏଥିରେ ଆମର ପିଲାମାନଙ୍କର ସେମାନଙ୍କୁ ଇଜିଲି ଆଇଡେଣ୍ଟିଫାଇ କରାଯାଇପାରିବ ବାହାରେ, ଯୋଉଥିରେ କି ତାଙ୍କର ସେଫ୍ଟି ଆଉ ସିକ୍ୟୁରିଟି ଜାଣିପାରିବ। ଧରନ୍ତୁ ଗୋଟେ ପିଲାଟେ କାହାକୁ ଉଠେଇ ନେଇଯାଉଛି, କଣ କରିଯାଉଛି, ଆମେ ଜାଣିପାରିବା ଏଇ ଭିସୁଟ ପିଲାଟା ବୋଲି, ଆମ ପିଲାଟା ବୋଲି। ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି କୋଉଠି ସମ୍ବଲପୁରରେ କି କୋଉ ଜାଗାରେ ରୋଡରେ, ଆମେ ଆଇଡେଣ୍ଟିଫାଇ କରିପାରିବା ପିଲାଟା କି ଏଇଟା ଆମ ପିଲାଟା ବୋଲି। ତେଣୁ ତାର ନିରାପତ୍ତା ଆଉ ତାର ସୁରକ୍ଷା, security as well as safety, ଦିଟା ଜାଗା ଆମେ ଏନସିଓର କରିପାରିବୁ। ସେଟା ଗୋଟେ ଜିନିଷ। ଆଉ ଦ୍ୱିତୀୟ ଜିନିଷ ହଉଛି ଏହା ଦ୍ୱାରା ଗୋଟେ ଶୃଙ୍ଖଳା ବା ଡିସିପ୍ଲିନ ହବ। ଗୋଟେ ଫର୍ମାଲ, ସେମାନେ ଫର୍ମାଲ ଆଟାୟାର ପିନ୍ଧିଲେ। ଯଦି ଆମେ ତାଙ୍କୁ ସେଇଟା ନ କରୁଛେ କିଏ, ମୁଁ ଏବେ ଗୋଟେ ସର୍ଭେ କରିଥିଲି, ପ୍ରାୟତଃ ମାକ୍ସିମମ୍ 50% ପିଲାମାନେ ଫର୍ମାଲ ଡ୍ରେସରେ ଆସୁଛନ୍ତି ବା ଡିସେଣ୍ଟ ଡ୍ରେସରେ ଆସୁଛନ୍ତି। ଫର୍ମାଲ ଡ୍ରେସରେ ଆରାଉଣ୍ଡ 30-35% ଆସୁଛନ୍ତି। ଆଉ ଡିସେଣ୍ଟ ଡ୍ରେସ୍ ମାନେ ମୁଁ କହିବି କି ସେମାନେ ଗୋଟେ ବାନିୟନ ପିନ୍ଧିଛନ୍ତି କି ସେଥିରେ ଅଛି, କୋଲାର ଅଛି। ଅନେକ ପିଲା ଅଛନ୍ତି କୋଲାର ନାହିଁ, ପଳେଇ ଆସୁଛନ୍ତି, ବହୁତ ଲୁଜ୍, ମାନେ ଇନଡିସେଣ୍ଟ ଲାଗୁଛି, ନିଦରୁ ଉଠିଛନ୍ତି, ଜଷ୍ଟ ଜଳଖିଆ ଖାଇଗଲେ, ସାଙ୍ଗେ ସାଙ୍ଗେ ପଳେଇ ଆସିଲେ।
ନାହିଁ, ଇନଡିସେଣ୍ଟ ଲାଗୁଛି।
ମାନେ ଏଇ ଯୋଉ ଜିନିଷ ଗୁଡାକ, ଏଇ ପ୍ରକାର ଜିନିଷକୁ ଆଭଏଡ କରାଯାଇ ପାରିବ। ଆଉ ସେମାନେ ନାଇଁ, ତାଙ୍କର ଆଉ ବହୁତ ଜିନିଷ ଅଛି।
ଆଉ ଗୋଟେ ସାର୍ ବେନିଫିଟ?
ସେମାନଙ୍କର ଗୋଟେ ସ୍ମାର୍ଟ ଲୁକ୍ ରହିବ, ଗୋଟେ ପ୍ରଫେସନାଲ ଲୁକ୍ ରହିବ। ଯେତେବେଳେ ଏମ୍ପ୍ଲୟର ମାନେ ଏଠିକି ଭିଜିଟ୍ କରୁଛନ୍ତି କ୍ୟାମ୍ପସକୁ, ସେମାନେ ଯେତେବେଳେ ଏଇ ଡ୍ରେସଟା ଦେଖିବେ, ସେମାନେ ବି ଇମ୍ପ୍ରେସଡ ହେବେ। କାହିଁକିନା ଯୋଉମାନେ ଏମ୍ପ୍ଲୟର ଆସୁଛନ୍ତି, ଇଣ୍ଡଷ୍ଟ୍ରିଆଲ ଏମ୍ପ୍ଲୟର, ସେମାନେ ଏଇ ୟୁନିଫର୍ମ ପିନ୍ଧିବାରେ ଅଭ୍ୟସ୍ତ ଆଉ ସେମାନେ ସେଇ ଜିନିଷଟାକୁ ବହୁତ ଆପ୍ରିସିଏଟ୍ କରିବେ।
ସାର୍,
ଆଉ ଗୋଟେ ଜିନିଷ ହଉଛି, ସେମାନେ ଏନିୱେ ସେମାନଙ୍କର ନର୍ମାଲ ଡ୍ରେସ୍ ତ ସେମାନେ ପିନ୍ଧି ପାରିବେ।
ନେକ୍ସଟ ଆଉ କଣ ବେନିଫିଟ?
ଆଉ ବେନିଫିଟ ହଉଛି ଗୋଟେ ଏଇଟା ଆଫୋର୍ଡେବଲ ଆଉ କ୍ଲାସଲେସ୍, ମାନେ ଏଥିରେ ଆଉ ଉପର କ୍ଲାସ ତଳ କ୍ଲାସର କିଛି ରହିଲାନି।
ଦାମିକା ପୋଷାକ, ଅଳ୍ପ ପୋଷାକର ଯୋଉ ଇଏ ରହିବନି ଫିଲିଂ, ସମସ୍ତେ ଗୋଟେ ପୋଷାକ,
ଆଜ୍ଞା, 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 ସମସ୍ତେ ଗୋଟିଏ ପୋଷାକ। ତେଣୁ ଆଉ ତାପରେ ଏଇଟା ଇଜିଲି ଆଫୋର୍ଡେବଲ ମଧ୍ୟ।
ଆଫୋର୍ଡେବଲ,
ଆଉ ଏଥିରେ ଏଇ ଯୋଉ କ୍ଲାସଲେସନେସ୍ ରହିଲା, ତା ସାଙ୍ଗରେ ମାନେ ତାକୁ ମେଣ୍ଟେନ କରିବା ମଧ୍ୟ ବହୁତ ଇଜି।
ଇଜି।
ସବୁଦିନ ଚେଞ୍ଜ ନ କଲେ ମଧ୍ୟ କେହି କହିବେନି ଏଇ ପିଲାଟାର ଆଉ ସାର୍ଟ ଫିଟ୍ ନାହିଁ ବୋଲି। ମାନେ ସେଇଟାକୁ ଧୋଇ ୟୁଜ୍ କରିପାରିବ, ଗୋଟେ ୱିକ୍ ବି ଇଜିଲି ୟୁଜ୍ କରିପାରିବ, there is no problem.
ଏବେ 18 ତାରିଖ ଆରମ୍ଭ ହବ ସାର୍ ପିଲାଙ୍କ ଆରମ୍ଭ।
18 ତାରିଖରେ ଆମର ଆରମ୍ଭ ହେଇଯାଉଛି, ରିପୋର୍ଟିଂ ଆରମ୍ଭ ହେଇଯାଉଛି ଏଠି। ଆଉ ସେମାନଙ୍କର 21 ଦିନ ଇଣ୍ଡକ୍ସନ ପ୍ରୋଗ୍ରାମ ରହିବ। ଆମେ ସେଇଠି କହିବୁ ଆଉ ଆମେ ତାଙ୍କୁ ସମୟ ବି ଦବୁ ଏଇଟା ଷ୍ଟିଚ୍ କରିବା ପାଇଁ। ଆଉ ମୁଁ ଭାବୁଛି ଏଇଟା ଭବିଷ୍ୟତରେ ଗୋଟେ ମାନେ there will be a facelift for the VSSUT.